କ'ଣ ସୁଖ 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 ଦବ?
ସୁଖ ଦେବ।
ଥରେ ଖାଇଲେ ପାଟିରୁ ଜମା ଛାଡିବନି।
ଛାଡ଼ିବନି।
ଆମ ପାଟିରେ ପୁରା ଲାଖିକି ରହିବ।
ମାନେ ଚିକେନ ମଟନକୁ ଆଡ଼େଇ ଦେଇ ଖାଇବୁ।
ସତ ନା କ'ଣ?
ସତେ, ତା ଟେଷ୍ଟ ଏତେ ବଢ଼ିଆ।
ନା।
ତ ଖାଉନୁ, ତତେ ଗନ୍ଧଉଛି ଆଉ କ'ଣ।
ତମେ ମତେ ବଦଳି ପାରିବନି।
ଖାଇଲେ ବାସ୍ନା ହବ, ନ ଖାଇଲେ ଗନ୍ଧ ହବ।
ହୁଁ। ଆରେ, କ'ଣ ଚିଙ୍ଗୁଡ଼ି ଶୁଖୁଆ?
ଚିଙ୍ଗୁଡ଼ି ଭଜା ହେବ, ସିଏ ବି ଭଜା ହେବ।
ଏଇଟା କୋଉ ଶୁଖୁଆ?
ସୋରିଷ ମସଲା।
ଏଇଟା କ'ଣ ଶୁଖୁଆ ନା କ'ଣ?
ଖାରପାଣିଆ।
ଖାରପାଣିଆ। ଏ ଯୋଉ ତିନିଟା ଶୁଖୁଆ ରଖିକି ତ ପୁରା ଖେଳ କରୁଛ ଆଉ, ଚିଙ୍ଗୁଡ଼ିକୁ ଖାରପାଣିଆ।
ଆଉ ଏଇରାକୁ ତ ଖାଇ ହଉନି, ଆଉ ବେଶୀ ଶୁଖୁଆ ରଖିକି କ'ଣ କରିବୁ?
ଦିଅ ପକା।
ନହେଲେ ଶୁଖୁଆ ତ ବୋଧେ 100 ପ୍ରକାର ଥବ।
ଏଇ ଶୁଖୁଆକୁ ଏ ଯୋଉ ଆମ୍ବିଳା ଟମାଟୋ ଆସେନି ଶୀତ ଦିନିଆ, ଖାଲି ଗୋଟେ ଦଳି ଦବ, ଏମିତିଆ ଶୁଖୁଆ ଦି ତିନିଟା ଭାଙ୍ଗିକି ଖାଇବ ଓ।
ଟିକେ ବାଇଗଣ ଆଳୁ ଫାଳୁ ଚକଟି ଦବ, ବଢିଆ ଲାଗିବ।
ପୁରା ଉଡ଼ିବ ମାନେ ଭାତ ଆଉ
ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ଆଉ ଭାତ ଜମା ଏଇ ତଣ୍ଟିରେ ବି ରହିବନି, କୋଉଠି କୁଆଡେ ଗଳିକି ଦରକାର ପଡ଼ିଲେ ତଳେ ବାହାରି ପଡ଼ିବ। ପେଟରେ ରହିବନି, ଦରକାର ତଳେ ବାହାରି ପଡ଼ିବ। ବଡ଼ ଅସୁବିଧା ହବ ଏଇଠୁ।
ଆଠୁ ଯଦି ଆଉ ଟିକେ ଛୋଟ ଚିଙ୍ଗୁଡ଼ି ଆସିବ, ଯୋଉ ଧୂଳିଆ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିରେ ଯୋଉ ପୋଇ ତରକାରୀ।
ତରକାରୀ? ନାଇଁ, ଏଇଟା ବି ହବ। ତୁ ଜାଣି ଏରାକୁ ସବୁ ଛିଣ୍ଡା ଛିଣ୍ଡି କରିଦେଲେ ଟିକେ ଟିକେ ହେଇଯିବ। ଆଉ ଟିକେ ହେଇଗଲେ ତାକୁ ଧୋଇ ଧୁଆକି ଭାଜିଦେଲେ ସେ।
ନା, ଏଇ ତରକାରୀ ଏଇଟା କ'ଣ କି ଟିକେ ଦାନ୍ତକୁ ଟିକେ ଲାଗିବ। ସେଇ ଚିଙ୍ଗୁଡ଼ିଟା ଜମା ଦାନ୍ତକୁ ଲାଗିବନି, ପୁରା ଏକଦମ ଛୋଟ ଚିଙ୍ଗୁଡ଼ି।
ଛୋଟ ଛୋଟ। ତେଲ ପକେଇନି।
ହୁଁ, ବାସ୍ନା ହେଲା ରେ। ହଁ, ହେଲା ହେଲା। ଚିଙ୍ଗୁଡ଼ିଟା ମତେ ଭଲ ଲାଗେ।
ଚିଙ୍ଗୁଡ଼ି ତୁ ଖାଉ, ଚକଟିକି ଖାଇବୁ ନହେଲେ।
ଟିକେ।
ନା ମ, ଏରା ଖାଇଲେ ଝାଡ଼ା ଫାଡ଼ା ହେଇଯିବ।
ଅଳ୍ପ ଟିକେ ଖାଇବେ।
ଯାହା ଯୋଡ଼େ ଖଣ୍ଡେ ଖାଇବୁ।
ହଁ, ଆମ୍ବିଳିଆ ଟିକେ ଟମାଟୋ ଆଉ ଟିକେ ରାଗୁଆ ରାଗୁଆ ଲଙ୍କା ଆଉ ଟିକେ ରସୁଣ, ଧନିଆ ପତ୍ର।
ନାଇଁ, ନାଇଁ, ତୁ ବେଶୀ ଲଙ୍କା ଖୁଆଇକି ତାକୁ ରାଗୁଆ କରିସାରିଲୁ।
କିଏ, ମୁଁ?
ହଁ, ନହେଲେ ଆମର ଏତେ ଲଙ୍କା ଖାଉନଥିଲୁ।
ମୁଁ ଥଣ୍ଡା ପିଲାଟାକୁ ରାଗ କରି ସାରା।
କମି।
ନହେଲେ ମୁଁ ଆଗରୁ ଏତେ ରାଗୁଥିଲି?
ନାଇଁ ବା, ଏ ଲଙ୍କା ଖାଇକି ରାଗ ଲାଗିବ, କାନ ମୁଣ୍ଡ ତତେଇ ଦଉଛି, ତୁ ଏଠୁ ଆମ ଉପରେ ରାଗି ପଡୁଛୁ।
ସିଏ କହୁଛନ୍ତି ମୁଁ ମାନେ ଲଙ୍କା ଖାଇକି ରାଗୁଆ ହେଇଯାଇଛନ୍ତି, ଆଗରୁ ଥଣ୍ଡା ଥିଲା, ଏବେ ରାଗୁଆ ହେଇଯାଇଛନ୍ତି।
ଠିକ କଥା କହୁଛୁ ତ ଆଉ।
କମି ଠିକ ଯିଏ।
ମୋ ବୋଉ କହିବେନି ମତେ? ସେ ଜନ୍ମ ଦେଇଛନ୍ତି, ସେ ଜାଣିନାହାନ୍ତି ମୁଁ ରାଗୁଆ କି ଥଣ୍ଡୁଆ?
ଯେହେତୁ ମା, ସେ ସବୁବେଳେ ତମ ପଟିଆ ରହିବେ, ହେଲା? ଶାନ୍ତ ସବୁବେଳେ ଶାନ୍ତ, ରାଗୁଆ ସବୁବେଳେ ରାଗୁଆ।
ଦେବି ତେଲ?
ସେମିତି କେମିତି ହବ?
ତେଲ ପକେଇବି?
ହଁ, ଦିଅ।
ନେ।
ଅଳ୍ପ ଟିକେ ପକା। ମୁଁ ଭାବୁଥିଲି ଏମିତି କରିଥିଲେ ହେଇଥାନ୍ତା।
ନାଇଁ, ତେଲ ଦେଲେ ବି ଭଲ ବାସ୍ନା ହବ।
ଆଉ ଟିକେ ତତେଇବ ନା ଆଉ, ତତେଇଲେ ଭଲ ଲାଗିବ।
କମେଇଦେବି ଜାଳ ଟିକେ।
ଏପଟକୁ, ମୋ ପଟକୁ କମା।
ହଁ, ହବ ଏତିକି। ପୁରା କମ୍ ଅଛି ତ, ଭଲ ଜାଳ ଅଛି। ଏଇଗୁଡ଼ା ବଢ଼ିଆ ଲାଗିବ। ମୁଁ ବି ଭାବୁଛି ଟିକେ ଆଜି ଖାଇବି।
କ'ଣ?
ଆଉ ଘରକୁ ଯିବାକୁ ଇଚ୍ଛା ହଉନି ରେ ପୁଅ। ଏଇଠି ଖାଦ୍ୟ ପଳେଇ ଆସିଲେ ଏଇଠି ଖାଇଦେଲେ ଯାଆନ୍ତା।
ଆଣ ଭାରି, ଆଉ କେନ୍ ଡେରି କଲ?
କାମ ସଫା।
ହଁ, ଏଇଠିକି ସବୁ ହୋଇକି ଆଣିଲା ହବ, ଖାଇବା ସମସ୍ତେ ମିଶିକି।
ମୁଁ କହିଲି ଆମର ଛାତ ଉପରଟା ଘର। କାରଣ ଆମର ତ ଆଉ ଅଗଣା ନାହିଁ ନା, ଛାତ ଉପରୁ ଚାଲିଗଲୁ, ବସିଗଲୁ, ରୋଷେଇ କରିଦେଲୁ, ବେଳେ ବେଳେ ଖାଇଦେଲୁ, ଭଲ ଲାଗେ।
ଛାତଟା ହିଁ ଅଗଣା ଆଉ। ହେଲାଣି ଖଡ଼ଖଡ଼?
ଆଉ ଟିକେ ହବ, ଆଉ ଜଷ୍ଟ ହାଲକା।
ଏମିତି ହଲେଇ ଦଉନାହାନ୍ତି ନହେଲେ। ଏ ହେଲା ହେଲା। ବେଶୀ ହେଲେ କଣ କହିଲ, ପିତୁଳିଆ ଲାଗିବ।
ପିତୁଳିଆ। ଦିଅ, ବାହାର କର।
ଜାଗା।
ବାପା ଖାଇବେ?
ବାପା ଖାଇବେ ଆଜି। ବାପା କହିଲେ ତ, କହିଲେ ମୋ ପାଇଁ ଟିକେ ଖଡ଼ ଖଡ଼ କରିକି ଭାଜିଦବ, ମୁଁ ଟିକେ ଖାଇବି ଟମାଟୋ ସହିତ ମଥିକି।
ଆଚ୍ଛା, ଖାଅ।
ଆମ ପାଇଁ ଖାଇବୁ ଆମେ ବେସର।
ଏଇଟା ତମ ଶୁଖୁଆ।
ହଁ, ଆଉ ହେଇ ଆର ଶୁଖୁଆ ଗୋଟେ ଆଣିଲେନି। ହଁ।
ଆଉ ଟିକେ ଜାଳ ଦିଅ।
ତାହେଲେ ଏତିକି ଶୁଖୁଆକୁ ବେସର ବହୁତ ହେଇଯିବ।
ଦେଖିକି ଯେତିକି ଦରକାର ପକେଇବ, ବାକି ତକ ଥୋଇଦବ ଆଉ।
ଗୋଟେ କାମ କର, ଯାହାର ନହେଲେ ବଡ଼ ଟିକେ ଧୋଇକି ଆଣିବୁ।
ବେସର ପଡ଼ିବ।
ପକା। ଦେଖିଲେ ଭାରି ଲୋଭ ଲାଗୁଛି, କିନ୍ତୁ ଭାବିଦେଲା ବେଳକୁ ଆଡ଼େ ବାନ୍ତି ଲାଗୁଛି।
ଇଚ୍ଛା ହଉନି ଆଉ।
ଇଚ୍ଛା ହଉନି।
ବେସର ହଉଛି ବୋଲି ତମକୁ ଟିକେ ବାସ୍ନାକୁ ଲୋଭ ଲାଗୁଥିବ, କିନ୍ତୁ ଶୁଖୁଆ କଥା ଭାବିଦେଲେ ଆସିକି ଲୋଭଟା ପଳଉଛି ଆଉ।
ପାଟିରେ ତ ପୁରେଇ ଦେଲା ବେଳକୁ
ଏଇଟା ହେଲାନି ପରା।
ଭିତରୁ ଠେଲି ହେଇଯାଉଛି।
ମୋ ଭଳିଆ ହେଲାନି।
ଆଁ?
ନା, ଖାଲି ସବୁଗୁନିଆ ଖାଇବି, ଏଇଟା ହେଟା ଖାଇବି, ମୋ ଭଳିଆ ହେଲାନି। ଯାହା ପାରି ତାହା ଖାଇଦେବୁ, ଦେଖିବୁ ଦେହ ଠିକ ରହିବ।
ହଁ, ସେଇଟା ବି ଠିକ କଥା।
ଦେଖିବୁ ମୋର କିଛି ଅସୁବିଧା ହଉଛି?
କଣ କରିବି?
ସେଇଆ ପାଇଁ ଅଧା ଦିନ ଚୁଡ଼ା ପାଣି ଖାଇବାକୁ ପଡୁଛି।
ମୁଁ ବା ମୋ ଗୁଣତକ ମୋ ମାମୁଁ ଘରୁ କିଛି ଆଣିଲିନି ସବୁ। ଏ ମାମୁଁ ଘର ଗୁଣତକ ମାନେ ଚେହେରାଟା ହଉଛି ମାମୁଁ ଘର ଚେହେରା, କିନ୍ତୁ ଖାଇବା ପିଇବା ଲକ୍ଷଣ ସବୁ ଆମ ଆମ ଘର ଲକ୍ଷଣ ସବୁ ରହିଗଲା।
ମାମୁଁ ଘରୁ ଆଣିଲ? ତମ ଘର।
ତଥାପି ଆମ ଘରେ ବି ଛୁଆ ଗୁଡ଼ା ଖାଆନ୍ତି ସବୁ ଆବୁରୁ ଜାବୁରୁ। କେବଳ ତୁ ଗୋଟିଏ ସିଙ୍ଗଲ ପିସ୍ ରହିଗଲୁ।
ତମେ ଖା କି ନ ଖା, ଦେହଟା ଖରାପ ନ ହବା ଦରକାର।
ମୁଁ ଟିକେ ଦୁର୍ଲଭ ପ୍ରାଣୀ ତ, ସହଜରେ ମିଳେନି। ଯେମିତି ଲଞ୍ଜା ତାରା, ଠିକ ସେମିତି ମୁଁ।
ଯେମିତି ଯୋଉ ପୁରା ତମେ ସେ କଣ କହିଲ, ଯୋଉ ଜୀବଜନ୍ତୁ ଗୁରା ଦୁର୍ଲଭ ହେଇଗଲେଣି, ତମେ ସେଇ ଜୀବରୁ ଜଣେ ଜନ୍ତୁ।
ମୁଁ କଣ ଭୁଲ କହିଲି କି? ଯଦି ସାଙ୍ଗମାନେ ମୁଁ କିଛି ଭୁଲ କହିଥିବି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣେଇବେ।
ତମେ ତ କିଏ କିଏ ଲୋକ ସବୁ ଭୁଲ କରୁଛ।
ସବୁ ଜିନିଷ ଖାଇକି ଦେଖ ଦେଖେ, ଯଦି ବାନ୍ତି ହବ ତାପରେ ଖାଇବୁନି, କିନ୍ତୁ ବାନ୍ତି ହବା ଆଗରୁ ତୁ କହିବୁ ମୋର ବାନ୍ତି ହବ, ମତେ ଗନ୍ଧ ହବ।
କଣ କରିବି, ମୋତେ ତ ବାସ୍ନାରେ ବାନ୍ତି ହେଇଯାଉଛି ଆଉ।
ନାଇଁ, ତାପରେ କହୁଛନ୍ତି ସିନା, ଏଇ ଶୁଖୁଆ ଯିଏ ଖାଇନି ସେ ଖାଇପାରିବନି। ଏଇ ଶୁଖୁଆ ଫୁକୁଆ, ଲୁଣି ଶୁଖୁଆ ଗୁରା ଅଲୁଣି ତମେ ଖାଇଦବ ଭାଜିଲେ, କିନ୍ତୁ ଏଇଟା ଯେହେତୁ ତମେ ଖାଇନ, ଖାଇପାରିବନି।
କହିବ।
ଟିକେ ଜାଳ କମେଇବି, ଘିଅ ଟିକେ।
ଖଣ୍ଡେ ଶୁଖୁଆ, ଗୋଟେ କଞ୍ଚା ଲଙ୍କା ଖାଲି ଚୋବେଇ ଦେଇକି ଟିକେ ଚାଟି ଦେଇକି ଢକ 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 ତଣ୍ଟିରେ କୁଆଡ଼େ ଯିବ ଯେ କିଛି ପତ୍ତା ପାଇବନି।
ଢକ ଢକ ମାନେ ଢକ ଢକଟା ଅଲଗା ଅର୍ଥରେ ବି ଯାଉଛି।
ତୋରାଣୀ।
ତୋରାଣୀ, ଓହୋ, ମୁଁ ହେଲି ବୋଧେ ସେଇ ଅଲଗା କଥା।
ନାଇଁ ନାଇଁ।
ନାଇଁ, କଣ ହବ କହିଲ, ମାନେ ଭାତ ମୁଠାରେ ଦେଲ ପଖାଳ, ଶୁଖୁଆଟା ତମେ ମାନେ ଏମିତି ଧରିକି ଏଇ ପୋଜିସନରେ
ତମେ ଶୁଖୁଆ କହିକି ତଳୁ ଗୋଡି ବାଟି ଖାଇଦବ ଯେମିତି ହାତକୁ ଆକ୍ସନ କରି ଖାଉଛ।
ନାଇଁ, ମୁଁ କହୁଛି।
ହଁ।
ମାନେ ଏଇ ପୋଜିସନ ଯିବା ଭିତରେ, ଏଇଠୁ ଶୁଖୁଆ ହାତରେ ଥିବା ଭିତରେ ଭାତଟା ତଣ୍ଟିରୁ ମାନେ ଗଳିକି ପଳେଇବ ପାଟିରୁ।
ଭାତ ପଳେଇବ।
ମାନେ ଚାଖଣ ସେଇଟା ତାହେଲେ ନା କଣ ଏଇଟା?
କଣ ନୁହଁ, ମାନେ ଶୁଖୁଆଟା ଗୋଟେ ଏମିତି ଜିନିଷ।
ଶୁଖୁଆଟା ଏତେ ଭଲ ଜିନିଷ ଯେ ମାନେ ଆଉ ତା ବାସ୍ନାରେ ବା ଖାଇ ହେଇଯିବ, ତାକୁ ଖାଇବା ଯେ ଦରକାର ପଡୁନି।
ମାନେ ପାଟି ଯାଇ ନବା ପୂର୍ବରୁ ଭାତ ଇଆଡେ ସରିଯାଇଥିବ ପାଟିରୁ।
ସରିଯିବ। ଏଇଟା କଣ ହେଇଗଲା?
ହଁ, ଏଇଟା ହେଇଗଲା।
ବାସ୍ନାଟା 2-4 କିଲୋମିଟର ଯାଏଁ ଯାଉଥିବ ତ?
ସବୁଆଡେ ପବନ ଖେଳେଇ ଯାଉଛି, ନହେଲେ ଘର ଭିତରେ ଗନ୍ଧ ରହିକିନି ସବୁଆଡେ ପଳାନ୍ତା। ଏଠି ଆମେ ଜାଣିକି କରୁଛୁ ବାସ୍ନା ସବୁଆଡେ ପଳଉ, ଆମ ଘର ନ ହଉ।
ଏତିକି ହବ ଧୋଇବାକୁ ତ।
ତାକୁ ଟିକେ ବତୁରା ହେଇକି ଛଡ଼ା ହୁଏ।
ଛାଡୁନି।
ଏଇଟା କଣ ପଥର ମୁଣ୍ଡି?
ହୁଁ, ତା ମୁଣ୍ଡରେ ଗୋଟେ ପଥର ଅଛି।
ସତରେ?
ହଁ, ପଥର ମୁଣ୍ଡିରେ ପଥର ବାହାରିବ।
ଏଇ ଗୋଟେ ପଥରଟେ ଅଛି, ଏଇ ଜାଗାରେ ଅଛି।
ଏଇଟା ତମେ ବାହାର କରୁନ ବୋଧେ?
ଏଟା ନ ବାହାରିଲେ ବି ଖାଇ ହୁଏନି।
ହଁ ମ, ଚଳିବ ମ, ତମେ ପଥର ଖାଇ ହଜମ କରିଦବ।
ହଁ, ସେଇଟା ବି ସତ ଯାହା କହ।
ନା, ଆମେ ମୁଣ୍ଡ ଖାଉନୁ। ମୁଣ୍ଡ ଆମେ ଖାଉନୁ।
ଫୋପାଡ଼ି ଦଉଛ?
ଆମେ ମୁଣ୍ଡ ଖାଉନୁ ଯେ ଚକଟାରେ ଗୋଟେ ମୁଣ୍ଡ ଚକଟା ହେଇଯାଉଛି।
ଏ ଟିକେ ଏମିତି ବାସ୍ନା ପାଇଁ ଥୋଇବା କଥା ମୁଣ୍ଡ, ତାରେ ବାହାରେ କରିକି ଫୋପଡ଼ା ହଉଛି ଆଉ। ପକେଇଲି ତେଲ।
ଏଇଟା ଦେଖରେ ପୁଅ, ଏଇ ତାଙ୍କ ପଥରଟା।
କେଡ଼େ ବଡ଼ ପଥରଟା ଆଉ।
ପୁରା ପଥର।
ଏଇଆ ପାଇଁ ନା ପଥର ମୁଣ୍ଡି।
କି ହସ!
ଆଜି ଆମର ପ୍ରିୟ ଜିନିଷଟା ହଉଛି, ନ ହସିକି ରହିହଉନି।
ତମେ ଏବେ ସବୁ ପାଳିରେ ଖାଇଲଣି ଶୁଖୁଆ ଆଉ।
ନା ନା, ଚାନ୍ସ ପାଉନୁ। ଏଇଟା ଖାଲି ଏମିତି ରଖିଛୁ ବୋଲି ଲୋଭରେ ଟିକେ କରୁଛୁ। ରାତି ଫାତିରେ ଖାଇବା ପାଇଁ।
ହବ, ଏ ଶୀତ ଦିନ ଟିକେ ଶୁଖୁଆ ଖାଇବା କଥା। ଖରା ଦିନେ ବର୍ଷା ଦିନେ କିଏ ଶୁଖୁଆ ଖାଇବ?
ଗନ୍ଧେଇବ।
ଗନ୍ଧେଇବ।
ଏଇଦିନ ଟିକେ ବାସ୍ନା ହୁଏ, ଭଲ ଲାଗେ ଆଉ।
ହେଇଗଲା?
ହୁଁ, ହେଇଗଲାଣି ଶୁଖୁଆ ସହିତ ଆଉ।
ଏ ଶୁଖୁଆ ଫିଷ୍ଟ।
ପ୍ରକାର ଶୁଖୁଆ ଆମର ହେଇସାରିଲାଣି।
ଖାଲି ଶୁଖୁଆ ଆଉ ପଖାଳ।
ଆଉ ପଖାଳ ଟିକେ ଆସିଯାଉ।
ହଁ, ଆସିବ।
ଏଇ କଡ଼ରେ ବସି ଖାଇ ପଡ଼ିବ ହଁ।
ମୁଁ ଖାଇଦେବି, ମତେ ଯୋଉଠି ଦେଲେ ଏଠି ଖାଇଦେବି।
ଆଣ ପଖାଳ ଆଣ, ଛାତ ଉପରେ ବସିକି ଖରା ଖାଇକି ପଖାଳ ଖାଇବ। ଆଉ କାହିଁ ତଳକୁ ଯିବ?
ହଁ, ଯାଉଛି, ଏଠି ସବୁ ଆଣିବାକୁ ପଡ଼ିବ ଆଉ।
ଆଉ ଯା, ଧରିକି ଆସ। ଆସିଗଲା ଛାତକୁ ପଖାଳ ଭାତ, ଏଇସବୁ ଭଜା ଭଜି ଆଉ ଏଇ ଶୁଖୁଆ।
ଆଉ ଟିକେ ଦଳା ଦଳି ପାଗ।
ଦଳାଦଳି ପାଗ। ତମେ ଖାଇବ ପଖାଳ, ବୋଉଙ୍କର କ'ଣ ଗରମ ଭାତ?
ମୁଁ ଗରମ ଖାଇବି।
ହଁ, ହଉ ହଉ, ବସି ପଡ଼। ଆଉ କାହିଁ ଠିଆ ହେଲା?
ଏ ସେତିକି ରଖିବି ନା ଆଉ ବାହାର କରିବି?
ହଁ।
ଦିଅ, ସବୁ ଖାଇଦିଅ।
ନା, ଖାଇ ଏଇଥିରୁ?
ନାଇଁ ନାଇଁ, ଖଣ୍ଡେ ରଖିଦିଅନ୍ତୁ। ହଁ, ଏଇଟା ବଡ଼ ଶୁଖୁଆ ତ।
ଖଣ୍ଡେ କି ଦିଟା ରଖିବି?
ନାଇଁ ନାଇଁ, ଦିଟା ଥାଉ, ସେତିକି ଖାଇଯିବ।
ଚେଷ୍ଟା କର ଯେମିତି କିଛି ଗୋଟେ ବିନ୍ଦୁ ବି ଛାଡ଼ିବନି, ସବୁ ଶୁଖୁଆ ଖାଇଦିଅ।
ଚେଷ୍ଟା କରିବାରେ କିଛି ନାହିଁ, କିନ୍ତୁ ଚେଷ୍ଟା କରିସାରିଲା ପରେ ଯେମିତି ତମର ଯୋଉ ଅବସ୍ଥା, ହେଇ ଅବସ୍ଥା
ହେଲେ ହବ, ଡାଇରିଆଟେ ତ ହବ, କଣଟା?
ଦରକାର ନାହିଁ। ଖାଇବ କଷ୍ଟ କରିକି, ପୁଣି ଖାଇ ସାରିଲା ପରେ ଯୋଉ ଅସୁବିଧାଟା ଭୋଗିବ, ହଁ, ଦରକାର।
ଡବଲ କଷ୍ଟ।
ଡବଲ କଷ୍ଟ।
ଅଳ୍ପ ଟିକେ ପକେଇଥାଅ।
ହଁ, ଦଳାଦଳି ପାଗ କ'ଣ ଦିଟା ଜାଗାରେ ଆଇଲା?
ସିଏ ଟିକେ ରାଗ ଖାଇବ, ମୋର ରାଗ କମ।
ଓହୋ।
ମୁଁ ମୋର ଚକଡ଼ିବି ଆଉ।
ମୋର ଲଙ୍କା ଚୋପା ହେଲେ ଚଳିବ, ତାର ଏଇ ଯୋଉଟା ଲଙ୍କା ହେଲେ ଚଳିବ, ମୁଁ ଏରା ଖାଇପାରିବିନି।
ଠିକ ଠିକ।
ତଥାପି ମୋର ଯଦି ଦରକାର ହବ, ମୁଁ ଟିକେ ଆଣିବି।
ନା, ମୁଁ ତୋର ଦରକାର କାହିଁ ହବ? ତୋ ଚୋପାଟା କାହିଁ ମତେ ନ ଦେବୁ?
ଠିକ ଅଛି, ମୁଁ ଚକଡ଼ି ଯୋଡ଼ି କରିଦିଏ ଭଲ।
ଦେଖିବା ଆଜି କାହା ପାଗଟା ଆଜି ଭଲ ହେଉଛି, ବୋଉଙ୍କର ନା ତମର। ଦେଖିବା, ଆଜି ଗୋଟେ କମ୍ପିଟିସନଟେ ହେଇଯାଉ।
ମୋର ବାସ୍ନା ହେଲାଣି। ମୁଁ ଦୌଡ଼ି ଦୌଡ଼ି ମୋର ବାସ୍ନା ହେଲାଣି।
ତମେ ତ ଆମର ପିଜି କରିଛ ପାଗରେ ଆଉ।
ବାସ୍ନା ଚକଟା ଚକଟାରେ।
ଏ ବୋଉଙ୍କର ଚିଙ୍ଗୁଡ଼ି ଶୁଖୁଆ ଅଛି ଭିତରେ।
ମୁଁ ଜାଣିଛି।
ତମର ନାହିଁ?
ଅଛି ନା।
କାଇଁ?
ଏଇତି ଚୁଙ୍ଗୁଡ଼ିଟା କେଞ୍ଚି ହେଇଯିବ ତ, ମୁଁ ସେଥିପାଇଁ ପକଉନି।
ଚିଙ୍ଗୁଡ଼ିଟା ବାସ୍ନା ନା ଆଉ।
ଏଇତି ଚୁଙ୍ଗୁଡ଼ିଟା।
ହୁଁ।
ହେଲା, ଦେଖିବା, ମୁଁ ଚାଖେ ରାଗ ଅଛି ନାଇଁ। ହୁଁ, ଓଇ। ତମେ ଖାଇଥିଲେ ତ ବଢିଆ ଲାଗିଥାନ୍ତା।
ବୋଉଙ୍କର ଫିକାଳିଆ ପାଗଟା।
ନା, ଚଳିବ, ତାର ମୋଟା ତୋରାଣୀ ତ। ମୁଁ ଏରା ସବୁ ବି ଚକଟିନି, ଥାଉ, ମୋର ଏମିତି ଚଳିବ।
ବୋଉ ଅଧା ଚକଡ଼ିବେ, ପୁଣି ରଖିଦେବେ, ପୁଣି ସଇଲେ ଆଉ ଅଧା ଚକଡ଼ିବେ। ମୁଁ କିନ୍ତୁ ଏକାବେଳେ ଚକଡ଼ିବି। ଲେମ୍ବୁ ପକେଇଦେବା, ଭାତଟା ଆମ୍ବିଳା ଏତେ ନଥିବ ବୋଧେ।
ଏ କଣ ବହୁତ ଶୁଖିଲା ଭାତ ଖାଉଛ, ଡାଲି ହେଇନି କି?
ନା।
ଆଜି ପଖାଳ ଖାଇବାର ଥିଲା, କିନ୍ତୁ ଭାତ ରୋଷେଇ ହେଲା ତ ମୁଁ କହିଲି ବୋଉ ଟିକେ ଗରମ ଭାତ ଦିପହରଟା ଶାନ୍ତିରେ ଖାଆନ୍ତି। ମୁଁ କହିଲି ଖାଇଦିଅ ଗରମ ଭାତ ଚକଡ଼ା ଚକଡ଼ି।
ଦେଖ, ବୋଉଙ୍କର ଭାତ ପରେ ସାଙ୍ଗେ ସାଙ୍ଗେ ସେ ଯୋଉ ଶାଗ ଭଜା।
ଶାଗଟା ବଢ଼ିଆ ଲାଗୁଛି। ସବୁଠୁ ବେଷ୍ଟ ହେଇଛି ଶାଗ। ଯେ ଯାଇନି। ଭଜାଟା ବି ବଢ଼ିଆ ହେଇଛି।
ମୋର ଏମିତି ଶାଗ ଭଜା କି ପାଗ, ଶାଗଟା ମୁଁ ସବୁବେଳେ ଲାଷ୍ଟକୁ ଖାଏ। ଏଇଟା ମେନ୍ ଜିନିଷ।
ରେଡ଼ି।
ଆଗ ପାଗ, ତାପରେ ଯାଇକି ଖାଉଛି। ତମେ ଖାଅ, ବଢ଼ିଆ ଲାଗୁଛି।
କ'ଣ କରିବା, ପରିସ୍ଥିତି ତ ଖରାପ ପଡ଼ିଛି ଆଉ।
ଆଡ଼ଜଷ୍ଟ କରିଦିଅ। ଏଇଟା ମେନ୍ ଜିନିଷ। ଶୁଖୁଆ ଟିକେ ଆଉ ଏ ବେସର ଟିକେ।
ଶାଗଟା ବୋଧେ ଖାଇବନି?
ଶାଗ ପୁରା ଲାଷ୍ଟ। ଶାଗ ପୁରା ସବୁ ମୁଁ ଟିକେ ଆଣିଥାଏ।
ଶାଗଟା ତା ପାଇଁ ଆଡ଼ିସନାଲ।
ଅପସନାଲ।
ହଁ, ହେଲା, ଅପସନାଲ।
ତମର ପୁରା ବାଉଣ୍ଡ, ପୁରା ମାଣ୍ଡାଟୋରି।
ମୋର ଆଗ।
ହଁ।
ମୁଁ ବେଳେ ବେଳେ ଟିକେ ଟିକେ ଆଣେ, ନହେଲେ ନାହିଁ ଆଣିନଥାଏ।
ବୋଉଙ୍କୁ ଟିକେ ଦେଇଥାଏ ଶାଗ ଅଧିକ।
ହଉ, ତମେ ଖାଇଚାଲ, ମୁଁ ଚାଲିଲି ତଳକୁ। ଟାଟା।